ବ୍ରେକ୍ ପରେ ସ୍ୱାଗତ। ଚାଷୀ ଆଖିରୁ ନିଦ ହଜାଇଲା ମୌସୁମୀ। ଆକାଶରେ ବାଦଲ ଭାସୁଛି, କିନ୍ତୁ ବର୍ଷା ଗାୟବ। ବର୍ଷା ଭାବ ଯୋଗୁଁ ବରଗଡ଼ ଜିଲ୍ଲାରେ ପରିସ୍ଥିତି ଅସମ୍ଭାଳ ହେଲାଣି। ଚାଷ କାମ ପ୍ରାୟ ଠପ୍ ହୋଇପଡ଼ିଛି।
ମୌସୁମୀର ଦେଖା ନାହିଁ। ଆକାଶରେ କଳା ବାଦଲ ଆସୁଛି, ହେଲେ ବର୍ଷା ଗାୟବ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷ କାମ ଠପ୍। ମୌସୁମୀ ହଜାଇ ଦେଇଛି ଚାଷୀଙ୍କ ଆଖିରୁ ନିଦ। ଜିଲ୍ଲାର ପଦ୍ମପୁର, ପାଇକମାଲ, ଝାରବନ୍ଧ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବରପାଲି, ଭେଡେନ, ଅତାବିରା ବ୍ଲକରେ ବାଧାପ୍ରାପ୍ତ ଚାଷ କାମ। ଏଥର କୃଷି ବିଭାଗ 2,48,944 ହେକ୍ଟରରେ ଧାନ ଚାଷ ଓ 99,803 ହେକ୍ଟରରେ ଅଣଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ଅଭାବ ଯୋଗୁଁ ଠପ୍ ହୋଇଛି ଚାଷ କାର୍ଯ୍ୟ।
ଆମର ଜଳସେଚିତ ଅଞ୍ଚଳରେ ଯଦି ଏତ୍କିରି ବେଲେ ଉପର ଆମର ଯେନ୍ଟା ଅଣଜଳସେଚିତ ବେଲେ ତ ବହୁତ ତାଙ୍କର ହାଲତ ଖରାପ ହେଇଯାଇଛି। ସବୁ ଜମି ପଡ଼ିଆ ପଡ଼ିছে, ଚାଷ କାମ ଆମେ ବିଲକୁଲ ଷ୍ଟାର୍ଟ ନାଇଁ କରିପାରବାର୍। ଏଥର ବହୁତ କମିଛେ। ଏତେ ଦିନ ତକ ତ ବହୁତ ଜୋର ବର୍ଷା ହେଇକରି ଆମର ଡୁଲି ମାନେ ସବୁ ପାଏନ୍ ହେଇଯିବାର କଥା। ଜୁଲାଇ ସେକେଣ୍ଡ ୱିକ୍କେ ରୁଆ ସବୁ ସରିଯାଏସି, ଏଥର ଷ୍ଟାର୍ଟ ନାଇଁ ହେବାର।
ପାଏନ୍ ବର୍ଷିବାର ନି, ଅଷାଢ଼ ପୁନି ହେଇଯିବା। ଏଦେ ଖେତର କାମ ତ କିଛି ନାଇଁ ହେବାର୍, ପହ୍ଲାତେ ବି ଇହାଦେ ଆମକୁ ପାଏନ୍ ଧରାବାର୍କେ ପଡୁଛେ ପମ୍ପରେ। ଆମର କେନାଲ ଏରିଆ, କିନ୍ତୁ କେନାଲ ପାଏନ୍ ବି ନାଇଁ ହେବାର୍। ସେଥିର୍ଲାଗି ସରକାର ଯଦି ଟିକେ ଦେଖତା ବେଲେ ଭଲ୍ ହେତା। ବର୍ଷା ନାଇଁ ହେଲେ ଧାନ ଆମର ସବୁ ଯେତେ ପହ୍ଲା ପଡ଼ିଛେ ମରବା ହେଟା।
ବର୍ଷା ଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ଧାନ ପଲ୍ହା ଶୁଖିବାରେ ବସିଛି। ଆଉ ଏକ ସପ୍ତାହ ମଧ୍ୟରେ ବର୍ଷା ନହେଲେ ପୁଣି ଗଜା ମରୁଡ଼ି ହେବା ଆଶଙ୍କାରେ ଚାଷୀ ଭାଳେଣି କରୁଛନ୍ତି। କମ୍ ବୃଷ୍ଟିପାତ ନେଇ କୃଷି ବିଭାଗ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଆତ୍ମା ପ୍ରକଳ୍ପ ଉପନିର୍ଦ୍ଦେଶକ।
ଆମରଟା ହଉଛେ କେନାଲ ଜଳସେଚିତ ଅଞ୍ଚଳ। ହେଲେ କାଁ କରବେ ଆଜ୍ଞା, 10 ଦିନ ହେଲାନ ଇହାଦେ ବର୍ଷା ଫର୍ଷା ବିଲକୁଲ ନାଇଁ ହେବାର୍ ଲାଗି ପହ୍ଲା ଘାରିମାନଙ୍କୁ ବି ବଞ୍ଚାବାର ମୁସ୍କିଲ ହେଇଗଲାନ ଆମକୁ। ସରକାରକୁ ତ ଆମେ ବାରମ୍ବାର କହୁଛୁ, ଜଳସେଚିତ ଅଞ୍ଚଳନୁ ଯଦି ପରିସ୍ଥିତି ହଉଛେ, କେନାଲକେ ଟିକେ ଭଲ ଭାବେ ରିପେୟାରିଂ କରିକରି ଆମକୁ ଜଳସେଚନର ବ୍ୟବସ୍ଥା ଯଦି ଠିକ୍ ଭାବେ କରିପାରିଲେ ଆମେ ଉପକୃତ ହେମୁ ବୋଲି।
ମୁକାବିଲା ପାଇଁ ଆମେ ଏ ବର୍ଷ କଣ୍ଟିଜେଣ୍ଟ ପ୍ଲାନ୍ ଯେଉଁଟା ରହିଛି ଆମର ଅଣଧାନ ଫସଲ ଆଉ ସର୍ଟ ଡ୍ୟୁରେସନ୍, ମାନେ କମ୍ ଦିନରେ ଯେମିତି ଧାନ ଅମଳ ହୋଇପାରିବ ଯେଉଁ ଭେରାଇଟି ଆମ ପାଖରେ ଗଚ୍ଛିତ ରଖିଛୁ। ଧାନ ଛଡ଼ା ଅଣଧାନ, ମୁଗ, ବିରି, ଚିନାବାଦାମ ଫସଲର ବିହନ ଆମ ପାଖରେ ଗଚ୍ଛିତ ରହିଛି, ଯେଉଁଟାକି ଯଦି ବର୍ଷା ପରିମାଣ କମିଯିବ ତାହେଲେ ଲୋକଙ୍କୁ ଆମେ ବୁଝେଇବୁ, ସେମାନେ ଅଣଧାନ ଫସଲ ଚାଷ କରିପାରିବେ।
ବର୍ଷା ଭାବ ଯୋଗୁଁ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବାରୁ ରାଜ୍ୟରେ ବର୍ଷା କମିଛି। ଅନ୍ୟପଟେ ତାପମାତ୍ରା କେତେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ପାଣିପାଗ କେନ୍ଦ୍ରର କହିବା କଥା, 18 ତାରିଖରୁ ବଢ଼ିବ ବର୍ଷା। 18 ଓ 19 ଏହି 2 ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମନସୁନ୍ ଟ୍ରାପ୍ ଉତ୍ତର ଆଡ଼କୁ ଥିବାରୁ ରାଜ୍ୟର ବର୍ଷାର ପରିମାଣ ହ୍ରାସ ପାଇଛି। 18 ତାରିଖ ପରେ ପୁଣି ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ମନସୁନ୍ ଟିକେ ମାନେ ପୁଣି ଆକ୍ଟିଭ ହେବ ଏବଂ ମନସୁନ୍ ବର୍ଷାଟା ପୁଣି ବଢ଼ିବ ବୋଲି ଆଶା କରାଯାଉଛି। ଯେଉଁ ମାନେ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଆଶା କରୁଛୁ 18 ତାରିଖ ଆଡ଼କୁ ଏବଂ ତା ସହିତ ଆମର ହେଭି ରେନଫଲ୍ ମଧ୍ୟ କେତେକ ସ୍ଥାନରେ ହେବ ବୋଲି ଆଶା କରାଯାଉଛି। ଘଡ଼ଘଡ଼ି ସହିତ ବର୍ଷା ହେବାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ ବର୍ଷା ହେବାର ସମ୍ଭାବନା ରହୁଛି, ସେଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ଆଡ଼କୁ ଆମର ବର୍ଷାର ପରିମାଣ ଆହୁରି କମିଯିବ ବୋଲି ଆଶା କରୁଛୁ।
ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲା ଗୁମା ବ୍ଲକ କୁଜା ସିଂ ପଞ୍ଚାୟତର କୁଣ୍ଡେଇ ସିଂ ଗାଁ ବାସିନ୍ଦା। ଗାଁକୁ ନାହିଁ ଏଯାଏ ତିଆରି ହୋଇନି ରାସ୍ତା। ବିକାଶର ଚିତ୍ର ଏଠାରେ ଦୟନୀୟ। ସେପଟେ ପ୍ରଶାସନ କହିଛି ଦୂର ହେବ ସମସ୍ୟା।
ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ପଞ୍ଚାୟତର କୁଣ୍ଢେଇ ସିଂ ଗାଁ। ଆଦିବାସୀ ଅଧ୍ୟୁଷିତ ଗାଁରେ ଆଜି ବି ବିକାଶ ଅପହଞ୍ଚ। ଗାଁକୁ ନା ଅଛି ଭଲ ରାସ୍ତା, ନା ଗ୍ରାମବାସୀଙ୍କୁ ମିଳୁଛି ମୌଳିକ ସୁବିଧା। ଲୋକଙ୍କ ଭରସା ପାଲଟିଛି ପଥୁରିଆ ପାଦଚଲା ରାସ୍ତା। ରାସ୍ତା ଅସୁବିଧା ହେତୁ 108 ଓ 102 ଆମ୍ବୁଲାନ୍ସ ସେବା ଏଠି ଅପହଞ୍ଚ। ରୋଗୀ ଓ ଗର୍ଭବତୀଙ୍କ କଥା କହିଲେ ନ ସରେ।
ଯିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛୁ। ଏ କୁଣ୍ଡେଇସିଂ ଟୁ କୁଜାସିଂ ଆମ ପଞ୍ଚାୟତ ଅଫିସ ଯିବା ପାଇଁ ପ୍ରାୟ 7 କିଲୋମିଟର ଆମେ ଚାଲି ଚାଲି ଯାଉଛୁ। ବା ସେଇଥିରୁ ଚାଉଳ ଲୋକମାନେ ଯେଉଁ ଆଣିଛନ୍ତି, ଯେଉଁ ରେସନ କାର୍ଡ଼ ଚାଉଳ, ସେଇଟା ବି ମୁଣ୍ଡରେ ବୋହିକି ଆଣୁଛନ୍ତି। ଖରା ତରାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବା ଅସୁବିଧାରେ ପଡ଼ୁଛନ୍ତି।
ଆଉ ରାସ୍ତା ମଧ୍ୟ ଭଲ ନାହାନ୍ତି, ଆଉ ରାସ୍ତା ଗାଡ଼ି ଘୋଡ଼ା କିଛି ଆସିନାହାନ୍ତି। ଆଉ ଯେଉଁମାନେ ଜ୍ୱର ହେଉଛନ୍ତି ଆମେ କଟର ବୋହି ଆକେ ନେଉଛି। ଆଉ ବୋହିଲା ବେଳକୁ ମଧ୍ୟ ଲୋକ ଯାକ ସମାନରେ ଆମେ ସହଯୋଗ କରୁଛୁ ଆଗା ଯେ। ଆଉ କୁଣ୍ଡିସିଂରୁ କୁଜାସିଂ ପର୍ଯ୍ୟନ୍ତ ବୋହିକି ନେଉଛନ୍ତି 7 କିଲୋମିଟର।
ଭଲ ନାହିଁ ରାସ୍ତା ଯେ ସେ ମୁଣ୍ଡ ଖାତିରେ ବୋହିକିରି ଆଣିବି, ସେ ରୋ ଭଲ ନାହିଁ, ସେ ଆସୁନାହିଁ, କିଛି ନାହିଁ। ସେ ଚାଉଳ ମିଳିଲେ କି ବୋଇଲେ ସେ ବୋହିକିରି ସେ ମୁଣ୍ଡରେ ବୋହିକିରି ଆଣିବି।
ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି କୁଣ୍ଢେଇ ସିଂ ବାସିନ୍ଦା। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ରାସ୍ତା ନିର୍ମାଣ ଲାଗି ନିଆଯିବ ପଦକ୍ଷେପ।
ଆମର ଯେଉଁ ତିତିଲିର ଫଣ୍ଡ କିଛି ଅଛି, ପଇସା ସେଇଠି କିଛି ଅଛି। ଅତି କମ୍ରେ ଗୋଟେ ଫୋର୍ ହ୍ୱିଲର୍, ଚାରିଚକିଆ ବାହନ ଯେମିତି କୁଣ୍ଡେଇ ସିଂ ଯାଇପାରିବ ପୁରା ଘାଟି ଉପରକୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସେ ରୋଡ଼ଟା ଏବେ ବି ଚାଲିଛି, ରୋଡ଼ଟା କମ୍ପ୍ଲିଟ୍ ହେଇନି, ରୋଡ଼ଟା କମ୍ପ୍ଲିଟ୍ ହେଇନି। ରୋଡ଼ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେ ମୁଁ ଭାବୁଛି ଲୋକ ଆଉ ଟିକେ ସୁବିଧା ପାଇବେ।
ପ୍ରଶାସନର ପଦକ୍ଷେପ ହିଁ କୁଣ୍ଢେଇ ସିଂ ଗ୍ରାମରେ ପହଞ୍ଚାଇବ ବିକାଶ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।